ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଭାବୁଥିବେ ମୁଁ ଏତେ ରେଡ଼ି ସେଡ଼ି ହେଇକି କୁଆଡ଼େ ଯାଉଛି। ୟେସ୍, ମୁଁ ଯାଉଛି ତାରିଣୀ ମା ମନ୍ଦିର। କି 12 ବର୍ଷ ପରେ ମୋ ଇଚ୍ଛାଟା ପୂରଣ ହେଇଛି, ମୁଁ ଆଜି ବାହାରିଛି। କିଛି ସମୟ ଅଭାବରୁ ମୁଁ ଭିଡ଼ିଓଟା ପୋଷ୍ଟ କରିପାରିନଥିଲି, ତ 3-4 ଦିନ ପରେ ପୋଷ୍ଟ କରୁଛି। ତ ଏବେ ଆମେ ଚାଲିଲୁ ଆମର ଜିନିଷପତ୍ର ପ୍ୟାକ୍ କରିକି, କାରଣ ଯେହେତୁ ଜିନିଷପତ୍ର ମୁଁ ଧରିଥିଲି, କ୍ୟାମେରାଟା ତ ସେ ସାଇଡ଼କୁ ତଳକୁ ହେଇଯାଇଛି। ତ ଆମେ ଯେହେତୁ ସେ ତାରିଣୀ ମନ୍ଦିର ପାଖେ କିଛି ରେଷ୍ଟୁରାଣ୍ଟ, ହୋଟେଲ କିଛି ବି ନାହିଁ, ତ ସେଥିପାଇଁ ଆମେ ଆମର ଜିନିଷପତ୍ର ସବୁ ପ୍ୟାକିଂ କଲୁ, ଖାଇବା ଜିନିଷ ନେଲୁ। ଗଲାବେଳକୁ ଆମେ ମଜାମସ୍ତି କରିକି ଯିବା ପାଇଁ ପଡ଼ିଲା, ଯେହେତୁ ଗୋଟେ ଛୋଟା ଡନ୍ ଥିଲା ଆମ ସାଥିରେ।
ଆମେ ଯୋଉ ଯାଉଛୁ ତାରିଣୀ ଯୋଉ ମାଙ୍କର ଯୋଉ ପାଖକୁ।
ତ ଦେଖନ୍ତୁ ସେ କ'ଣ କହୁଛି।
ମାନେ କେବେ ଯାଇ ନଥିଲି ଆଉ ସେଇଥିପାଇଁ ଆଜି ଯାଉଛୁ।
କେବେ ଯାଇନଥିଲୁ?
ନା, ଆଜି ମତେ ବାବା ଆଜି ନେଇକି ଯାଉଛନ୍ତି।
ବାବା ନେଇକି ଯାଉଛନ୍ତି? ହଉ, ଆଉ ଯିବା ଆଉ ନା।
ହଁ, ଚାଲ। ନମସ୍କାର, ମାନେ ଆଜି ଆମେ ତାରିଣୀ ମାଙ୍କ ପାଖକୁ ଯାଉଛୁ ଏବଂ ଆମେ କେବେ ଯାଇନଥିଲୁ, ସେ ଆଜି ଯାଉଛୁ।
ତୁ ଯାଇନଥିଲୁ?
ମୁଁ ତ ଯାଇନଥିଲି, ଆଜି ବାବା ମତେ ନେଇକି ଯାଉଛନ୍ତି। ଆଉ ଦେଖି ଦର୍ଶନ କରିକି ଗଲେ ତ ଏ ସବୁ ସାଙ୍ଗମାନଙ୍କୁ ବି।
ଅଧ ବାଟରେ ହେଇଛୁ, ପହଞ୍ଚିବା ପାଇଁ ଆହୁରି ଟାଇମ୍ ଅଛି ନା।
ଚଲେଇବ ଫାଙ୍କା ରୋଡ ଚଲେଇବନି ଗାଡ଼ି, ଦେଖିବ ସ୍ପିଡ ଲିମିଟ୍।
ଏ ତୁ ମୋର ଚଷମା ତଳେ ହଁ, ତତେ ହେଇଯିବ ଏଇଟା, ହେଇଯିବ।
କହିଲେ ଆମେ କେବେ ଯାଇନଥିଲୁ, ଆମେ ଆଜି ଯାଉଛୁ। ମୁଁ କହିଲି ବାବା ଆମେ କହ ନା, ତୁ କହ। ତମ ପୁଅ କଣ ଭାବିବ ଜାଣିଛ?
ଗୋଟେ ବୃନ୍ଦାବନରେ ଗୋଟେ ଭିଡିଓ କରୁଛନ୍ତି।
ପୁଅ ଝିଅ
ଯଦି ତ ଭଲ ପାଇକି ତ ବୃନ୍ଦାବନ ଯଦି ନ I ଦେଖୁଛୁ ଟି, ମୁଁ ପୁରା ସେମିତିଆ ଡ୍ରେସ ମାମୁଁ କହିକି ନେଇକି ଯିବି, ଲେହେଙ୍ଗା ଭଳିଆ।
ଲାଙ୍ଗା।
ଲେହେଙ୍ଗା ନେଇକି ଯିବି, ଗୋଟେ ଭିଡିଓଟା ବଢିଆ ଭିଡିଓଟା କରିବି। ଲେହେଙ୍ଗାଟେ ଆଣିବି, ନର୍ମାଲ ଲେହେଙ୍ଗା ହେଲା, ନେଇକି ଯିବି। ଦେଖିଛି ଗୋଟେ ଭିଡିଓ, ତାକୁ ବଢିଆ ଲାଗୁଛି। ଆଣିଦବ ଗୋଟେ ଲେହେଙ୍ଗା, ଚୁନି ଛାଡ଼ି ଦେଇକି ଏଠି ଟିକେ ଚିତ୍ତ ଦଇତ ହେଇଯାଇକି ତମେ ଗୋଟେ କୁର୍ତ୍ତା ପିନ୍ଧିଦବ ହେଲା, ଭିଡିଓଟି କରିବା। ଆରେ ଭିଡିଓ ବାଲି ମୋର ଯିବ, ସୁନସୁନ ପିକୁ ଯିବ, ବୁଝିପାରୁଛ? ସେ ତାକୁ ସେ ଯିବ, ମୁଁ ତାକୁ କହିଛି ତାକୁ ନେଇକି ଯିବି ବୋଲି, ତାର ଭାରି ଇଚ୍ଛା ଯିବ। ମାନେ ସେ କହିନି, ତା ଜାଣିକି ଯାଉଛି ଯେ ତାର ଇଚ୍ଛା ଅଛି ସେଠି ଯିବା ପାଇଁ ହେଲା।
ପିକୁକୁ ନେଲେ ଯୋଉଟା ଯାହା ହବାର ଥିବ ସେଠି ଆଉ ହବନି।
ଏ ଭାଇ, ଏ
ମାମୁକୁ
ଦେଖ, ଏଇଠି ମିଳିବ ଦହିବରା ଦୋକାନ।
କୋଉଠି କହିଲ?
ଏଇ ମାନଙ୍କରେ ଦେଖ।
ଜାଣିଛି ସବୁ।
ମୁଁ ଜାଣିଛି। ନାନୀ, ଏଠି କିଛି ମିଳେନି।
ପୁଅ ଉଠିଲା ଦେଖେ। ଦହିବରା।
ଆମେ ଖାଇ ଦେଇଛୁ ନା ମାଇଁ ଦହିବରା? ଦହିବରା ଆମେ ଖାଇ ଦେଇଛୁ ନା?
ନା, ଆମକୁ ନାଇଁ ଲୋ ଧନ, ମୁଁ ଏଠି କିଛି ନାହିଁ ନାନୀ, ଗୋଟେ ହୋଟେଲ ପାଇବନି ଜାଣିଛ ନା? ମୁଁ ଜାଣିଛି, ଖାଲି ହାଣ୍ଡିଆ ନାନୀ, ଖାଲି ହାଣ୍ଡିଆ।
ହାଣ୍ଡି ବି ଗୋଟେ ପାଇବନି।
ହାଣ୍ଡି ବି ଗୋଟେ ପାଇବନି।
ଆଉ ଗୋଟେ ପିଇବା ପାଇଁ ଗୋଟେ ପାଣି।
ମାଙ୍କ ମନ୍ଦିର ହେଲାଣି, ମାଙ୍କ ମନ୍ଦିର ହେଲାଣି ଆଉ।
ମାଙ୍କ ମନ୍ଦିର ପାଖରେ କିନ୍ତୁ ମିଳୁଛି ନା, ମାନେ କଲରିଂ ପତ୍ର ଯୋଉ ଗଛ, ବଡ ବଡ ଡେଙ୍ଗା ଡେଙ୍ଗା ଗଛ, ଆଉ ଯୋଉ ଝଙ୍କାଳିଆ ଟାଇପ ମାନେ ଇଏ ଥିବ ଦେଖୁନ, ଯେମିତି କାଠ ଭଳିଆ ବି, ସେଇଥିପାଇଁ ଭଲ ଲାଗେ।
ଏଠି ଷ୍ଟାର୍ଟ ହେଲା ପାର୍କିଂ ଫାର୍କିଂ ମାଙ୍କର।
କୋଉଠୁ?
ନା, ଏଇଠୁ।
ମାନେ ହାଇଲାଇଟ୍ ହେଇଯିବ।
ଆରେ ବାବା, ଏ ଚାଲୁ ଛାଡ଼।
ହାଫ ଫୁଲ ନାହିଁ ତ ନା, 30 ଟଙ୍କାଟା। ନାଇଁ, ତାପରେ ଦିଏ।
ଠିଆ ହଉନୁ।
ସେଠି ନା।
ଖାଲି ନଡ଼ିଆ ଲଡୁ।
ଏଇଟା ନଈ କଳା।
କଣ ଏଇଟା? ଏଇ ଗୋଟେ ଥାଉ, କଣ ହବ?
କେତେ ପଇସା ଏଇ ମାଳ କେତେ?
ଏଗୁଡ଼ା କେତେ?
ଲାଇନ୍ ଲାଗିଛି।
ପଡ଼ିବୁ।
ଜଣା ପଡୁନି ଲାଇନ୍ ତ। ଏଇଟା ଚପଲ ରଖି ଦଉଛି।
ଆମେ ରଖିଦେଇ ଆମେ ଏଇଠି
ଦେଖୁନ କୋଉଠି।
ଆମେ ଲାଇନରେ ଠିଆ ହେବାକୁ ପଡିବ। କୋଉ ଲାଇନ୍ ବୁଝ। ଚପଲ ଏପଟେ ଥୋଇଦବ। ଚପଲ କୋଉଠି?
ନାଇଁ, ଉଠେଇଲ ତ।
ସେଇଟା ହଉଛି ସମ୍ବଲପୁର ଏଇଗୁଡ଼ା।
ହଁ, ସେଠୁ ପାଖରୁ ଆସିବ, ରହିଥା।
ଦେଖିଲୁ ନା ନାନୀ?
ହଁ ବା।
ଇଏ ରାତିରେ ଜଳିବ ପୁରା।
ବିରାଟ ବଡ।
Turn right onto Banspal Block Road.
ଡାହାଣ ପଟେ ଟି।
ପାହାଡ଼।
ଏପଟେ ମାନେ ଆମ୍ବ ଗଛରେ ଆମ୍ବ ଜମା ନାହିଁ।
ଆଉ ସୁଶାନ୍ତଙ୍କର ଏଇଟା ମନ୍ଦିର, ଶିବ ମନ୍ଦିର, ପ୍ରତ୍ୟକ୍ଷ ଠାକୁର।
ବାଟେଶ୍ୱରାୟ ନମଃ।
ଏଇଠିକି ହନୁମାନ ଆସିଥିଲେ, ଗନ୍ଧମାର୍ଦ୍ଦନ ପାହାଡ଼।
ଏବେ ମନ୍ଦିର ସବୁ ପୁରା ଭଲ କି କରିଦେଇଛି, ରୋଡ ଫୋଡ ପୁରା ରେଡି କରିଦେଇଛି। ଉପରୁ ପୁରା କେଉଁଝର ସହର ଦେଖାଯିବ।
ଆଉ ଏଟା ଦେଖାହଉଛି ଜଙ୍ଗଲଟା ଭିତରେ ପୁରା ଲାଇଟ୍ ଫାଇଟ୍, ଘର ଫର ସବୁ ଟାଉନସିପ ଭଳିଆ ହେଇଛି।
ଭିତରେ ଘର ଫର ସବୁ ଅଛି, ଲୋକ ରହୁଛନ୍ତି। ହଁ, ଲୋକ ଅଛନ୍ତି।
ମାଇନ୍ସ ନା।
ଏଇଠି ଫ୍ରୁଟ୍ ସାଲାଡ଼ ଖାଇଲେ ମିକ୍ସଟା ଭଲ ହେଇଥାନ୍ତା। ଏଇ ହଁ, ଏଇଠି ବସିକି ଯୋଉ ଖାଇହବ।
ବସିକି ଖାଇହବ।
ଏ ମାଛି ଉଡୁଛି, ମାଛି ଉଡୁଛି।
ଏଇଠି ଆଉ ସେପଟେ ଖାଇହବ।
ମାଛି ଉଡୁଛି।
ସେଠି ଯୋଉ ଅଛି।
ହଁ, ସେପଟେ ଯୋଉ ପିଣ୍ଡି ଅଛି।
ଚାଲ ସେଠି ନହେଲେ।
ଚାଲ, ଆମେ ଖାଇକି ଆସିବା।
ଏଇଠି ବୋଟିଂ ଫୋଟିଂ ଅଛି। ଆଚାର ନଉନ।
ଆଚାର ଟେଷ୍ଟ କରିବେ ଭାଇ।
ମିଠା ଆଚାର କୋଉଟା? ନଡ଼ା?
ଆମ୍ବ ଆସିବ, କୁଡ଼ି ଆସିବ, ଖଜୁରୀ ଆସିବ।
ଏଇଟା କ'ଣ ଆମ୍ବ?
ଖଜୁରୀ ବି ନେବେ, ବଢ଼ିଆ ଖଟା ମିଠା।
ବାବା ଯୋଉ
ଆମ୍ବୁଲ ରାଇ ନେବେ, ବଢ଼ିଆ ଲାଗିବ। ଏଟା ରାଗ, ଲୁଣି, ଖଟା, ମିଠା ସବୁ।
କୋଉଟା ନବା?
ତୁ ଖାଇବୁ କି? ଆମର ପିକନିକ୍ ପାର୍ଟି ସ୍ପଟ୍, ଏଇଠି ଆମେ ଖାଇବୁ। ଡୁଡୁ, ଖାଇବା?
ତରକାରୀ ଗରମ ଅଛି।
ଆଜ୍ଞା ମାମା।
ରୁଟି ଯଦି କିଏ ରାଇଟ୍ ଥିବ ମା ଝିଅ କିଏ ଖାଇବ।
ଏଇଠି, ଏଇଠି, ଏପଟେ, ଏପଟେ। ଭିଉ ବହୁତ ବଢ଼ିଆ ହେଇଛି, ମାନେ ପାଗଟା ବି ଭଲ ଦେଇଛି। ଓ ମାମା, ଓ ଏଇଠି ମାମା ଫଟୋ ଉଠେଇବି। ନେ ଧ। ତୁ ଯା, ତୁ ଯା, ଚାଲେ। ଚାଲେ, ଏ ସେପଟେ ହେଇଠି ଚାଲେ ଚାଲେ।
ଭିଉଟା ଭଲ ଅଛି ନା ମାମା?
ଭଲ ଭଲ ଜିନିଷ ଅଛି। ଇଏ କହୁଛି ଭିତରେ ବଢିଆ ଜିନିଷ ଅଛି ଝରଣା।
ଝରଣାଟା କାଇଁ?
ଭିତରେ ଅଛି ବା, ସେ ଯୋଉ ସିଢି ଭଳିଆ ପାହାଚ ହେଇଛି, ଉଠିକି ଯିବ ଭିତରକୁ। ମାନେ ପୁରା ପଥର ପଥର ହେଇଛି, ପାଣି ଏମିତି ଯାଉଥିବ, ସେ ପଥର ଉପରେ ଗୋଡ ପକେଇ ପକେଇକା ଯିବ ଭିତରକୁ।
ଭଲ ଅଛି।
ନାନୀ, ଆମ ମୋବାଇଲ।
ମାମା, ତା ଫୋନ ଉଠେଇଦେ, ତମ ଫୋନ ଉଠେଇଦେଲ।
ସେଇଠି ହେଇଥା। ଉଠୁ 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 ଉଠୁ।
ସେ କଣ ମହୁଲ ଉଠଉଛନ୍ତି?
ଦେଖିଥାନ୍ତା, ଲୋକ ଯାଉଛନ୍ତି ଶୁଭୁଛି। ଏଇ ସବୁକୁ ଦିଅ ଆ ଟିକେ।
କେତେଟା ରଖିବି? ଆମେ କେତେଟା ରଖିବି?
ମୁଁ ଆସିନି କି ଭିଡ଼ିଓ, ମୋ ଆଡ଼େ ଭିଡ଼ିଓ ବନେଇବି। ମୁଁ ଆସିଥିଲି ଭିଡ଼ିଓରେ। ପଳେଇ ଏଠିକି ଆ, ଦୌଡ଼ିକି ଆ।
ଆଉ ଗୋଟେ ବାବାকে ଚଲେଇବ, ଆଉ ଗୋଟେ ବାବାଙ୍କର ମୋର।
ତୁ ଆ ଟିକେ। ଯାଉଛନ୍ତି କଣ ଭିତରେ ବି ଅଛି ନା?
ଟୁଟୁ ଆସେ ଟୁଟୁ।
ଟୁଟୁ ଯାଉ।
ଏ କାଚିବ ପ୍ରବଳ।
ଯାଉଛନ୍ତି ପୁଣି କେମିତି ତା ଭିତରକୁ?
ଯାଆନ୍ତୁ, କାଚିବ ପ୍ରବଳ।
ଚେଞ୍ଜ କର। ଏ ଉଠା। ତାକୁ ହେଲା।
ଏମିତି ଗୋଟେ ଉଠଉନ ଦି ଜଣ ଆଗରେ ଠିଆ ଆଗରେ। ହଁ, ବାସ୍ ହେଲା ଆଉ ଆ। ପକେଇଲା ବର୍ଷା।
ବସିଛି ଗୋଟେ ମୋର।
ଇଏ ବି ପଳେଇଲାଣି। ଦୂରରୁ ଏଇଟା ଉଠାଅ। ୱାନ୍ ଯା।
ମୁଁ କଣ କରିବି?
ବର୍ଷା ଉଠେଇକି ପୁରା ଦେଖା ହେଇଛି।
ଗାଡ଼ି ନାହିଁ, ଛତା ନାହିଁ, କାହାର ଛତା ରଖିବୁ ନାହିଁ।
ମାଇଁ, ଆମେ ଠିକ୍ ଟାଇମ୍ରେ ଖାଇ ଦେଇଛେ ନା? ବର୍ଷା ବହୁତ ଜୋରସେ କାଚିଲାଣି। ବର୍ଷା ଜୋରସେ ହେଲା।
ଛାଡ଼ିବ ଯଦି ବର୍ଷା ଟିକେ।
ମାମୁଁ ଦୌଡ଼ି।
ମାମୁଁ କଣ ରହିବେ ଘଣ୍ଟା? ଟିକେ ବର୍ଷା ଛାଡ଼ିଗଲେ ଭିତରକୁ ଯା।
ମାଆଙ୍କ ଦର୍ଶନ ପରେ ସାନ ଘାଗରା ଆସିଥିଲୁ, ଯାହାକି ବୁଲାବୁଲି କରିକି ଫଟୋ ଉଠେଇବୁ।
ଆସ ଜଲ୍ଦି।
କିନ୍ତୁ ଭାଗ୍ୟ ଏତେ ଖରାପ ଯେ ବର୍ଷା ଏତେ ଜୋରସେ କାଚିଲା, ଆମେ ରିଟର୍ଣ୍ଣ କରୁଛୁ ଘରକୁ, କାରଣ ବହୁତ ଜୋରସେ ବର୍ଷା ପକାଇଲାଣି। ତ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଟାଟା, bye bye.